ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କବିତା ନାୟକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସନ୍ଦ୍ରା ତରଫରୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପାଠ 1 ପଢ଼ିଥିଲୁ, ମନେ ଅଛି ତ? ଆଜିର ଭିଡ଼ିଓରେ ଆମେ ପାଠ 2 ପଢ଼ିବା। ପୂର୍ବ ଭିଡ଼ିଓରେ ଅରୁ ଔ ପର୍ଯ୍ୟନ୍ତ ଅବନା ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ ଏବଂ ସଜାଡ଼ି ଦେଖିଥିଲୁ। ଆଜିର ଏଇ ଭିଡ଼ିଓରେ ଆମେ କରୁ ଙ ପର୍ଯ୍ୟନ୍ତ ପଢ଼ିବା। ତ ତମେ ମଧ୍ୟ ମୋ ସହିତ ପଢ଼ିବ। ତ ପ୍ରଥମେ ଏହା କେଉଁ ଅକ୍ଷର? କ। ଏହା କେଉଁ ଅକ୍ଷର? କ। ତ ଆମେ କ ଅକ୍ଷରରେ ଥିବା କେତେକ ଅବନା ଶବ୍ଦ ଗୁଡ଼ିକୁ ପଢ଼ିବା। ତୁମେ ମଧ୍ୟ ମୋ ସହିତ ପଢ଼ିବ। ତ ଚାଲ ଏବେ ଆମେ ଆରମ୍ଭ କରିବା। କ ଳ ସ, କଳସ। ଏହା କ'ଣ? କଳସ। କ ର ତ, କରତ। କ ଳ, କ ଲ ମ, କଲମ। କ ଠ ଉ, କଠଉ। କ ମ ଲ, କମଲ। କ ଢ଼, କଢ଼। କ ର ଜ, କରଜ। କ ଟ କ, କଟକ। କ ଇ ଥ, କଇଥ। କ ପରେ କେଉଁ ଅକ୍ଷର ଅଛି? ଖ। ତ ଏବେ ଆମେ ଖ ଅକ୍ଷରରେ କେତେକ ଅବନା ଶବ୍ଦ ଗୁଡ଼ିକୁ ପଢ଼ିବା। ତ ଚାଲ ଆରମ୍ଭ କରିବା। ତମେ ମଧ୍ୟ ମୋ ସହିତ ପଢ଼ିବ। ଖ ବ ର, ଖବର। ଖ ଟ, ଖଟ। ଖ ଗ, ଖଗ। ଖ ଇ ର, ଖଇର। ଖ ଟ ଖ ଟ, ଖଟ ଖଟ। ଖ ଇ, ଖଇ। ଖ ପ ର, ଖପର। ଖ ପ ଖ ପ, ଖପ ଖପ। ଖ ପରେ ଏହା କେଉଁ ଅକ୍ଷର? ଗ। ଗ ପାଇଁ ଗଛ। ତ ଏବେ ଗ ଅକ୍ଷରରେ କେତେକ ଶବ୍ଦ ଗୁଡ଼ିକୁ ପଢ଼ିବା। ଗ ଛ, ଗଛ। ଗ ଜ, ଗଜ। ଗ ଗ ନ, ଗଗନ। ଗ ହ ମ, ଗହମ। ଗ ର ମ, ଗରମ। ଗ ର ଗ ର, ଗରଗର। ଗ ଉ ଡ଼, ଗଉଡ଼। ଗ ର ବ, ଗରବ। ଗ ହ ଳ, ଗହଳ। ଗ ମ ଗ ମ, ଗମ ଗମ। ଗ ପରେ ଏହା କେଉଁ ଅକ୍ଷର? ଘ। ଘ ପରେ ଙ। ଘ ର, ଘ ସ, ଘସ। ଘ ଉ ଡ଼, ଘଉଡ଼। ଘ ର ଘ ର, ଘର ଘର। ଘ ନ, ଘନ। ଆ ସ ଭ ର ତ, ଆସ ଭରତ। ଧ ର କ ର ତ, ଆସ ଭରତ ଧର କରତ। ଅ ଳ ସ, ଅଳସ ନ କର, ଅଳସ ନ କର। କ ଳ ସ ଭ ର, କଳସ ଭର। ତ ଆମେ ପଢ଼ି ସାରିଲୁ ଶବ୍ଦ ଗୁଡ଼ିକୁ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏଠି କେତେକ ଚିତ୍ର ଦେଖୁଛ ତମେମାନେ, ଛବି ଦେଖି କୁହ। ତ ଏହି ଛବି ଗୁଡ଼ିକର ଆମେ ନାମ କହିବା। ତ ପ୍ରଥମେ ଦେଖ, ଏହା କେଉଁ ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ଗଜ, ଗଜ। ଆମେ ଏଠି ଲେଖିଦେବା ଗ ଜ। ତାପରେ ଏଇ ଚିତ୍ର ଦେଖ, ଏଇଟା କାହାର ଚିତ୍ର? କ ଳ ସ, କ ଳ ସ। ଏଇଟା ଦେଖ, ଏଇଟା କାହାର ଚିତ୍ର? ଖ ବ ର, ଖବର। ଏଇଟା କାହାର ଚିତ୍ର? ଘ ର। କାହାର ଚିତ୍ର? ଘ ର। ଏଇଟା ଖ ଟ। ଏଇଟା କାହାର ଚିତ୍ର? କ ର ତ, କରତ। ତାପରେ ଦେଖ, ଏହା କେଉଁ ଚିତ୍ର? ଅ ଖ। କାହାର ଚିତ୍ର? ଅ ଖ। ଏହା ଇ ସ। କାହାର ଚିତ୍ର? ଇ ସ। ଏହା କାହାର ଚିତ୍ର? ଗ ପାଇଁ ଗଛ, ଗ ଛ। ଚିହ୍ନି ସାରିଲୁ ଆମେ। ଏବେ 2 ନମ୍ବର ଦେଖ, ସଜାଡ଼ି ଲେଖ। ତ ଏଠି କେତେକ ଶବ୍ଦ ଗୁଡ଼ାକ ଅଛି, ଏହାକୁ ଆମେ କ'ଣ କରିବା? ସଜାଡ଼ି ଲେଖିବା। ତ ଚାଲ, ଳ କ ସ, ଳ କ ସ। ଏହାକୁ ଆମେ ସଜାଡ଼ି ଲେଖିଲେ କ'ଣ ହେବ ଜାଣିଛ? କ ଳ ସ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କଳସ। ତାପରେ ଦେଖ, ନ ଗ ଗ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଗ ଗ ନ। କ'ଣ ହେବ? ଗ ଗ ନ, ଗଗନ। ବ ଖ ର, ବ ଖ ର। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଖବର। କ'ଣ? ଖ ବ ର। ଟ କ କ, ଟକକକୁ ସଜାଡ଼ି ଲେଖିଲେ କ'ଣ ହେବ? କ ଟ କ। କ'ଣ? କଟକ। ଉ ଗ ଡ଼। କ'ଣ ହେବ? ଗ ଉ ଡ଼। ଏଠି କ'ଣ ହେବ? ଏହାକୁ ସଜାଡ଼ି ଲେଖିଲେ ଏଠି କ'ଣ ହେବ? ଗ ଉ ଡ଼, ଗଉଡ଼। ଉ ଉ ଠ କ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ ଠ ଉ। କ'ଣ? କ ଠ ଉ। ମ କ ଲ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? କ ମ ଲ। କ'ଣ? କ ମ ଲ। ହ ମ ଗ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ଗ ହ ମ। କ'ଣ? ଗ ହ ମ। ଆମେ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିଲୁ। ତ ଏବେ ଆମେ ଇଂରାଜୀରୁ ଓଡ଼ିଆ ଶବ୍ଦ ଲେଖିବା। ତମେମାନେ ଦେଖୁଛ, ଏଠି କେତେକ ଇଂରାଜୀ ଶବ୍ଦ ଗୁଡ଼ାକ ଅଛି, ତାକୁ ଆମେ ତାର ଆମେ ଓଡ଼ିଆ ଶବ୍ଦ ଗୁଡ଼ିକୁ ଲେଖିବା। ତ ଦେଖ, ପ୍ରଥମେ LOTUS, lotus. Lotus ବୋଲେ କ'ଣ? କମଳ। ଏଠି ଆମେ କ'ଣ ଲେଖିଦେବା? କ ମ ଳ। CUTTACK, ଏଟା କ'ଣ? କଟକ। ଏଠି ଆମେ ଓଡ଼ିଆ କ'ଣ ଲେଖିବା? ଓଡ଼ିଆ ଶବ୍ଦ କ ଟ କ। ତାପରେ ଦେଖ, SKY, sky. Sky ବୋଲେ କ'ଣ? ଏଠି ଆମେ ଓଡ଼ିଆ ଶବ୍ଦ କ'ଣ ଲେଖିବା? ଗ ଗ ନ, ଗଗନ। WHEAT, wheat. ଏଠି ଆମେ କ'ଣ ଲେଖିବା? ଗ ହ ମ, ଗହମ। HOUSE, house. ହାଉସରେ ହାଉସ୍ ବୋଲେ ଓଡ଼ିଆ ଶବ୍ଦ ଆମେ ଏଠି କ'ଣ ଲେଖିବା? ଘ ର। କ'ଣ?
ଘର। PEN, pen. Pen ମାନେ ଏଠି ଓଡ଼ିଆ ଶବ୍ଦ କ'ଣ ହେବ? କ ଲ ମ, କଲମ। NEWS, news. News ବୋଲେ କ'ଣ? ଏଠି ଆମେ କ'ଣ ଲେଖିବା? ଖ ବ ର, ଖବର। TREE, tree. Tree ବେଲେ କ'ଣ? ଗଛ। ଏଠି ଆମେ କ'ଣ ଲେଖିବା? ଗଛ। ଲେଖି ସାରିଲୁ। ଏବେ ଦେଖ 4 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ତ ଆମେ କ କରୁ ଘ ପର୍ଯ୍ୟନ୍ତ କେତେକ ଶବ୍ଦ ପଢ଼ିଥିଲୁ। ତ ସେ ମଧ୍ୟରୁ ଏଠି ଆମେ କ'ଣ କରିବା? ଶୂନ୍ୟସ୍ଥାନ ପୂରଣ କରିବା, ଯେଉଁ ଶବ୍ଦ ଗୁଡ଼ାକ ଆମେ ପଢ଼ିଥିଲୁ। ତ ଦେଖ, ଏଇଟା କେଉଁ ଅକ୍ଷର? ଗ। ଗ ଡ୍ୟାସ୍ ନ। ତ ଗରେ ଆମେ କେତେକ ଶବ୍ଦ ଗୁଡ଼ାକ ପଢ଼ିଥିଲୁ ନା, ମନେ ଅଛି? ତ ଏଠି କେଉଁ ଅକ୍ଷର ଆସିବ? ଗ ଗ ନ। କ'ଣ? ଗ, ଗଗନ। ତାପରେ ଦେଖ, ଏଇଟା କେଉଁ ଅକ୍ଷର? କ। କ ଡ୍ୟାସ୍ ଜ। ଏଠି କ'ଣ ହେବ? କ ର ଜ। କ ଡ୍ୟାସ୍ ମ। ଏଠି କ'ଣ ହେବ? କ ଲ ମ। ଏଠି କ'ଣ ହେବ? ଲ, କଲମ। କ ଡ୍ୟାସ୍ ତ। କ'ଣ ହେବ? କ ର ତ। କ'ଣ? କରତ। କ ଡ୍ୟାସ୍ ସ। ଏଠି କ'ଣ ହେବ? କ ଳ ସ, କଳସ। ଖ ବ ର, ଖ ବ ର। ଏଇଟା କେଉଁ ଅକ୍ଷର? ଗ। ଗ ଡ୍ୟାସ୍ ଲ। କ'ଣ ହେବ? ଗ ହ ଳ, ଗହଳ। ଗ ଡ୍ୟାସ୍ ଡ୍ୟାସ୍ ମ। କ'ଣ ହେବ? ଗମ ଗମ। କ'ଣ ହେବ ଏଠି? ଗମ ଗମ। ଏବେ ଦେଖ, ଏଠି ଆମେ ସ୍ତମ୍ଭ ମିଳନ କରିବା। ସମାନ ମୂଳ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଗାର ଦେଇ ମିଳାଅ। ତ ଆମେ ସମାନ ମୂଳ ଅକ୍ଷରକୁ କ'ଣ କରିବା? ଗାର ଯୋଡ଼ିବା। ହେଲା? ତ ଏଠି ଦେଖ, ଏଇଟା କେଉଁ ଅକ୍ଷର? କ। ଏହା କେଉଁ ଶବ୍ଦ? କ ମ ଳ। ତ ଏଠି ଆମେ ସମାନ ମୂଳ ଅକ୍ଷର ଖୋଜିବା। କେଉଁଠି ଅଛି କ? ଏଇଟା କ ଳ ସ, କ ମ ଳ, କ ଳ ସ। ତ ଏହି ସମାନ ମୂଳ ଅକ୍ଷରକୁ, ସମାନ ମୂଳ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ଗାର ଟାଣିବା। ତାପରେ ଏଇଠି ଦେଖ, ଖ ଟ। ଏପଟେ ଦେଖିବା ସମାନ ମୂଳ ଅକ୍ଷର ଥିବା ଶବ୍ଦ ଖ ଗ। ଏଇଟା ଖ ଟ, ଏଇଟା ଖ ଗ। ତ ଏହାକୁ ଆମେ କ'ଣ କରିବା? ଯୋଡ଼ିବା। ତାପରେ ଦେଖ, ଗ ହ ମ, କ'ଣ? ଗହମ। ଏଠି ଅଛି ଗ ଛ। ତ ଏହାକୁ ଆମେ କ'ଣ କରିବା? ଗାର ଯୋଡ଼ିବା। ଗହମ ଗ ଛ। ଘ ର, ଏଇଟା କ'ଣ? ଘ ର। ଏପଟେ ସମାନ ମୂଳ ଅକ୍ଷର ଶବ୍ଦ ଖୋଜିବା। ଘ ସ, ଘର ଘ ସ, ଏହାକୁ ଯୋଡ଼ିବା। ଏଇଟା କେଉଁ ଅକ୍ଷର? ଙ। ଏଇଟା ଙ। ତ ଦେଖିଲେ ପିଲାମାନେ, ଆମେ କରୁ ଙ ପର୍ଯ୍ୟନ୍ତ ପଢ଼ିଲୁ ଆଉ ଅଭ୍ୟାସ କାର୍ଯ୍ୟ କରିଲୁ। ତମେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଆଉ ମନେ ରଖିବ। ଧନ୍ୟବାଦ।